କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ ଲାଇଫ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡି ହିସାବରେ।
ଅତି ସୁନ୍ଦର ଗାଁ। ଗାଁଟିର ନାଁ ହେଲା ହଇରାଣପୁର। ଏ ମହାଶୟ ଜଣକ କପିଳା ମାଝୀ ଉର୍ଫ ବଡ଼ ପଇଡ଼, ଆଉ ଆଙ୍କ ଉର୍ବି ୱାଇଫ ଶାନ୍ତି, ମାନେ ଶାନ୍ତିଲତା ମାଝୀ। ସିଏ ଆଉ ଏଇ ଦୁନିଆରେ ନାହାନ୍ତି। ଆଉ ଇଏ ହେଲେ ତାଙ୍କର ଏକୋଇରେ ବେଳା ବିଶିକେଶନ ଦନେଇ, ମାନେ ଦନେଇ ମାଝୀ। କଣ କିଛି ବୁଝିପାରିଲେନି? ଯଦି ବୁଝିପାରିଲେନି, ତାହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ କପିଳା, ଏ ଦେଖ ଦେଖ କପିଳା।
ବଡ ପଇଡ଼।
ଉପରୁ ପଇଲା କୁଆ ପଥର, କପିଳା ପଇଡ଼ ଛିନଛତର।
ଇରେ ଶଳା, ତ ମା ଆମର ଶାଳୀ ତ ମା।
ଏ ଚାଲ ଆରେ ବଡ ବଡ ଆଇଲେ।
ଇରେ ଶଳା ଦନେଇ, ତୁ ଶଳା ସାଙ୍ଗମାନଙ୍କ ସହ ମିଶି ବାପାକୁ ଜେଜେବାପା କରିଦେଲୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ହାଣ୍ଡିରେ ଭାତ ନାହିଁ, ତୋରାଣୀ ଡିଆ ମାରୁଛି। ଏଠି ମୋ ପୁଅ ମତେ ଗାଣ୍ଡି ମାରୁଛି। ଆ ଶଳା ଘରକୁ ଆ। ପେଲେଇ ପୁଅ। ଏ ଶାନ୍ତି, ତମେ ଗଲା ପରଠୁ ମୋ ଜୀବନରୁ ସବୁ ଶାନ୍ତି ହଜିଗଲା। ଶାନ୍ତି, ମୋ ସପନରେ ଡେଲି ଆସୁଥିଲ, ଡେଲି ଯାଉଥିଲ। ନାଇଁ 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 ଶାନ୍ତି, ନାଇଁ। ଲୋକେ ସିନା ଭାବନ୍ତି ତମକୁ ମିଆଁ ଖଲିଫା, କିନ୍ତୁ ନାଇଁ, ତମେ ମୋ ଶାନ୍ତି, ତମେ ମୋ ମାଇପ, ମୁଁ ତମ ଘଇତା। ଆରେ ସେଦିନ ସିନା ତମେ 48 ଡିଗ୍ରୀ ଖରାରେ ଝାଡା ଯାଇଥିଲ, ପଛ ପଟୁ ତମର ପୁଚକିଲି ପ୍ରାଣବାୟୁଟା ପଳେଇଲା। ଗୋଟିଏ ଫଟୋକୁ ସାଇଜ ରଖିଥିଲି ଶାନ୍ତି, ତତେ ମନ୍ଦ କରିନି ମୁଁ। ଆଉ ଶଳା ଏ କୁଳାଙ୍ଗାରଟାକୁ ମୋ ବେକରେ ଭିଡି ଦେଇ ଯାଉଛ ଯେ ସେ ଶଳାଟି ଖାଲି ଭିଡି ହଉଛି। ତମେ ଦେଖିଥାଅ ଶାନ୍ତି, ମୁଁ ଯୋଉ ଯନ୍ତ୍ରଣା, ଯୋଉ କୋହରେ ମୁଁ ବଞ୍ଚୁଛି, ତମେ ବୁଝି ପାରିବନି ଶାନ୍ତି। ଏ ଶାନ୍ତି, ଏ ଶାନ୍ତି। ଏ ଦନେଇ, ପମ୍ପ କେମିତି ଗଲା କିରେ ସାଇକେଲରୁ?
କହିପାରିବିନି ବାବା।
କହିପାରୁନୁ? ଅତି ଦୁଷ୍ଟ, ଅତି ଦୁଷ୍ଟ। ଆରେ ତତେ କହିଥିଲି କି ସାଇକେଲ ଗ୍ରୀସ ହେଲେ ଆଇଲୁ?
ଆଣିନି ବାବା।
ଆଣିନୁ? ଆଣିନୁ? ଚେନ୍ କିଏ ଖସିଲା କିରେ?
କହିପାରିବିନି ବାବା।
କହିପାରିବୁନୁ ମ?
ଭୁଲ ହେଇଗଲା ବାବା।
ଭୁଲ ହେଇଗଲା ମ?
ସରି ବାପା।
କଣ ବୋପା ମୋରେ ଇଂଲିଶ ଜବାବ ଦଉଛୁ କଣ କିରେ? ଆରେ କଣ କ୍ଷମା କରିଦିଅ ମ?
କ୍ଷମା କରିଦିଅ ବାବା।
କ୍ଷମା କରିଦିଅ କଣ? କ୍ଷମା କରିଦିଅ।
ଆଉ ଭୁଲ କରିବିନି ବାବା।
କଣ ଭୁଲ କରିବ? ଆଜ୍ଞା ବାପା କଣ? ଆଜ୍ଞା ବାପା।
ଆଜ୍ଞା ବାପା।
ଆଜ୍ଞା ନା ବାପା ଆଗେ ଜବାବ ଦଉଛୁ ନା ରେ? ଆଜ୍ଞା ବାପା।
ବାପା ଆଜ୍ଞା।
ବାପା ଆଜ୍ଞା ମ? ବାପା ଆଜ୍ଞା, ବାପା ଆଜ୍ଞା କଣ? ଆଜ୍ଞା ବାପା ଆଜ୍ଞା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ବାପା ବାଡଉଛି ଖାଲି।
ତୁ ବୋପାକୁ ଶଳା କହିଦେଲୁ। ଏ ପୁଅ।
ଏ ବାପା।
ଆଉ ମନେ ପଡୁନି। ସାଇକେଲଟା ଚେନ୍ ଭଲସେ ଦେ, ନହେଲେ ତୋର ଦିନ ମୋର ଦିନେ। ସତରେ ମରେ। କିରେ ଶଳା, ମୋ ସାଇକେଲ ତୁ ଶଳା ତ କହିଗଲେ ଚେନଟା ଲଗେଇବୁ, ମୋ ସାଇକେଲ କଣ କଲୁ? ଧୋଇଦେଲୁ ନା ରେ? ଏଇଠିକା, ଏଇଠିକା, ଏଇଠିକା।
এ মাঝি, কেমন আছে? আমি তোমার লাগে কলকাতা মিঠা আনিছে। আর রুকো, হাম যাবে যাবে। ଯେତେ ଯାହେଲେ ବି ମାଝି କା ବେଟା ସମ୍ମାନ ଜାନଛେ, ଯେତେ ଯାହେଲେ ମାଝି କା ବେଟା।
ମିଠା, କୋଲକାତା ମିଠା আছে।
কলকাতা মিঠা।
ଦିନ ଦେଖି ନା আমি। ମିଠା ଏକଦମ ମିଠା আছে।
ମିଠାଟା ମିଠା ଭଳିଆ ଲାଗିବନି ଆଉ କଣ ଗ୍ରାମାସିନ ନେଇ ଲାଗିବ?
ওহো, এখানে বাচ্চা না ধরছে, ও অভি বাচ্চা আছে।
ଓହୋ, ଏ ଚେୟାର ଦେ, ମେରା ସାଙ୍ଗ ଚେୟାର ଦେ। ବେଠେ ଆରେ ବେଠା।
ବଢିଗଲା ଲୋ, ବଢିଗଲା ଲୋ।
ଓହୋ, ଛୋଟ ପିଲାଟା ପାଗ ଧରିଲେ ହବ।
କଣ ମାଝି, হ্যাঁ, ବାଲ ଡାକିକି ବାଲ ଚେଷ୍ଟା କରୁଛେ। ଏ ବାଙ୍କା ସେଣ୍ଡା ପାକା আছে। হ্যাঁ।
କଥାଟା ଶୁଣିକି ଯା।
କିଛି ଶୁଣିବାର ନାହିଁ।
କଣ କହୁଥିଲୁ? ଆରେ କହିକି ଯା। ଶଳା, ତୋର ସବୁ ନାଟ। ତୁ ଶଳା ଗୋଟେ ଥିବୁ, ସବୁ ଶଳା ସାରିଦବୁ। ଶଳା, ଆଜି ତୁ ଗୋଟେ ଯିବୁ, ତୋର ଦିନ ମୋର ଦିନ ଏଇଠି ବ।
A few minutes later.
ଗୋଟିଏରେ ଗୋଟିଏ ପୁଅ ଦନେଇ ବାପା ପାଇଛି।
ବାଳ ନା ଏ ଦନେଇ।
ଶଳା, ଏଇଠି ବସିବୁ, ନହେଲେ ବାଡେଇ କନକରି ଫଟେଇ ଦେବି। ଫିରିକି ବ।
କଣ କରିବା କିରେ? 12 ଟଙ୍କା 50 ପଇସା କମ ହଉଛି। ଦନେଇ ତ ନ ଆସିଲେ ହବନି କିଛି। କଣ ଟିକେ ଭାବେ।
ଏ, ମୁଁ ମଦ ଟିକେ ନ ପିଇଲେ ମୋ ମୁଣ୍ଡ କାମ ଦଉନି। ତୁ ସାଙ୍ଗ ଟିକେ କଣ ଗୋଟେ କରେ।
ଆଇଡିଆ ଆମ ପାଖରେ ଅଛି। ଯଦି ରିଙ୍କୁ ମହାରଣା ତ କାହିଁକି କାନ୍ଦଣା, ତାକୁ ବନେଇଦବା ନିଶା ମହାରଣା।
ମୁଁ ସେରା ସବୁ କିଛି କରିପାରିବି।
ଏ ତାହେଲେ ତୁ 12 ଟଙ୍କା 50 ପଇସା ଦବୁ।
ହଉ ତାହେଲେ, ଆଉ ମୁଁ ତ ଦେଇପାରିବିନି, ମୁଁ ଯାଇ ତାଙ୍କ ସାଙ୍ଗେ କରିବି ଆଉ।
ହଉ ଚାଲ।
ମୁଁ ସେ ଟିକେ ଶୁଣିବେ?
ହଁ।
ମୁଁ କହିଲି ଏପଟେ ଯାଉଥିଲି ତ, ମୋ ଶୋଷ ଲାଗିଲାଣି, ପାଣି ଟିକେ ଦେଇପାରିବେ?
ପାଣି?
ହଁ।
ଥଣ୍ଡା ନା ଗରମ ପାଣି?
ଥଣ୍ଡା ପାଣି ହେଲେ ଚଳିବ।
ଚାଲ ଦବା। ଇଏ କଥା ତ ତୁ ଏଠି ବଇଥା ହେଲା।
ଖରା ଦିନେ ଖରା କାଟିବା ପାଇଁ, ଶୀତ ଦିନେ ଥଣ୍ଡା କାଟିବା
କଣ କାଇଁ?
ମୋ ବାପା କହିଥିଲା ଚାଖଣ ଖାଇବୁ, ନହେଲେ ମଦ ପିଇବୁନୁ।
ଚାଖଣ ତ ନାହିଁ।
A few moments later.
କିରେ ଦନେଇ, କିରେ ଦନେଇ, ତୁ ସେଠି କଣ କରୁଛୁ? ଦନେଇ, ତୁ ଶଳା ମଦ ପିଉଛୁ?
ଆରେ ବଡ ବଡ ତ ଏଇଠି।
ରିଙ୍କୁ କାଇଁ?
କାଇଁ?
ଆରେ ସାଙ୍ଗ, କଣ ହେଲା କିରେ?
ଆରେ ଯାଇଥିଲି ସିନା ପାଣି ଆଣିବା ପାଇଁ, କିନ୍ତୁ ସେ ବୁଢାଟା ଛେଳି ବାଇଆ ନୁହେଁ ରେ, ବୋଧା ବାଇଆ। ସିଆଡେ କୁଆଡେ ଉଠୁଛ ବୁଢା ଭାଇ ଇଆଡେ? ଏ ବସ ବାଡି ବସ ଆଉଥରେ ଉଠ ବେ।